ହ୍ୟାଲୋ, ହାଏ, ନମସ୍କାର। ମୁଁ ରୋଶନ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ଏବେ ମୁଁ ଘରୁ ବାହାରିଲା ବେଳେ ଭାଉଜଙ୍କୁ ବାଏ କହି କୁଆଡ଼େ ଯାଉଛି, ଆପଣମାନେ ଆଗକୁ ଦେଖିବେ। ମୋ ସାଙ୍ଗ ଗୁଡୁ ମୋତେ ଅପେକ୍ଷା କରିଛି। ଆମେ ଏବେ ବାହାରି ଯିବୁ। ଦେଖନ୍ତୁ ଆପଣମାନେ, କୁଆଡ଼େ ମୁଁ ଯାଉଛି, ଆଗକୁ ଦେଖିବେ। ଆକ୍ଚୁଆଲି ଆମେ ବାହାରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ସେ ଜାଗାରେ ପହଞ୍ଚୁ ପହଞ୍ଚୁ ଯେହେତୁ ସନ୍ଧ୍ୟା ହେଇଯାଇଛି, ତ ଆମେ ସନ୍ଧ୍ୟାରେ ସେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରୁଥିଲୁ। ଆଉ ଆପଣମାନେ ଦେଖନ୍ତୁ ସେ ଜଙ୍ଗଲ ଭିତରର ଭ୍ୟୁ। ଆଉ ରୋଡ଼ଠୁ 1 କିଲୋମିଟର ଭିତରେ ଆମେ ଯାଇ ଗୋଟେ ଭୋଜି ସ୍ପଟ୍ ଦେଖିଥିଲୁ। ସେଇ ଜାଗାରେ ଆମର ଭୋଜି ଆରେଞ୍ଜ ହେଉଛି। ଆସନ୍ତୁ ଦେଖିବା ଆଗକୁ ଆଗକୁ ଆମେ ଯାଇକି ଆପଣଙ୍କୁ କ'ଣ କ'ଣ ଦେଖାଉଛୁ। ଆମେ ଦୁଇ ଜଣ ବାଇକ୍ରେ ସବୁ ପରିବା ଆଣ୍ଡ ସଉଦା ସବୁ ନେଇକି ଆସ୍ତେ ଆସ୍ତେ ଯାଉଛୁ ଭୋଜି ସ୍ପଟ୍କୁ। ଦେଖନ୍ତୁ ସେ ଜାଗାଟି କେତେ ସୁନ୍ଦର। ଆସ୍ତେ ଆସ୍ତେ ଆପଣ ଆଗକୁ ଦେଖନ୍ତୁ, କ'ଣ କ'ଣ ଆପଣ ଦେଖିପାରିବେ। ଦେଖନ୍ତୁ, ପାହାଡ଼ର ଭ୍ୟୁ ଆସିଗଲା। ଇଭିନିଂ ଟାଇମ୍, ଆମେ ପାହାଡ଼ର ଭ୍ୟୁ ୱିଥ୍ ଗୋଟେ ବଡ଼ ନଦୀ ଟାଇପ୍ର ଗୋଟେ ବନ୍ଧ ଅଛି। ବନ୍ଧର ମଝିରେ ମଝିରେ ଆମେ ଯାଉଛୁ। ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଭ୍ୟୁ ଆସୁଛି। ଦେଖନ୍ତୁ, ଏଇ ଜାଗାଟି ହେଉଛି ହଳଦିଆର ସାଧୁଝରି ବନ୍ଧ, ଯେଉଁଠିକି ଆମେ ପ୍ରତିବର୍ଷ ଆମ ସାଙ୍ଗମାନଙ୍କ ସହିତ ଆସୁ ଆଉ ଭୋଜିଟି ହୁଏ। ମୋ ସାଙ୍ଗ ସୁଶାନ୍ତ ଆଉ ତାର ଭାଇମାନେ ମିଶିକି ଏ ଭୋଜିଟିକୁ ଆରେଞ୍ଜ କରନ୍ତି। ତ ଏଇ ଭୋଜିରେ ଆମମାନଙ୍କୁ ଇନଭାଇଟ୍ କରିଛନ୍ତି। ସେମାନେ ଆମମାନଙ୍କୁ ଭାଇ ବୋଲି ଭାବନ୍ତି, ଯେଉଁଠିକି ଆମେ ମିଶିକି 22 ଭାଇ ଭୋଜି କରୁ। ଦେଖନ୍ତୁ ଆଗକୁ ଆଗକୁ କେତେ ମଜା ମସ୍ତି ହେଉଛି, ଆପଣ ଦେଖି ଚାଲନ୍ତୁ।
ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ସେବାରେ ବର୍ତ୍ତମାନ ଆମ କ୍ୟାମ୍ପ ରେଡି। ଏଇ ବର୍ଷର ମଜା ଉଠିବ ଏଇ ବର୍ଷ। ରୋସନା ରେଡି ହେଇକି ଆଇଛନ୍ତି ଆଉ।
ପାଣି ଗ୍ଲାସ, ପାଣି ଗ୍ଲାସ।
ବାବୁଦା, ଟିକେ ମୁହଁ ଦେଖି, ମୁହଁ ଦେଖି, ଟିକେ ଟିକେ ମୁହଁ ଦେଖି।
Hello guys, now we are in Saduri. So come with me and start the
ଭୋଜି ଆରେଞ୍ଜମେଣ୍ଟ ହେବାର ମୁଖ୍ୟ ଲୋକ, ଯିଏକି ପ୍ରତିବର୍ଷ ଆମମାନଙ୍କୁ ଏଇ ଖୁସି ଦିଅନ୍ତି ଭୋଜି ଆରେଞ୍ଜମେଣ୍ଟ କରିକି। ଏଠି ଆମର ଜେନେରେଟର ଷ୍ଟାର୍ଟ ହେବାକୁ ଆରମ୍ଭ ହୋଇଗଲା ପ୍ରୋସେସ୍। ଏବେ ବଳରାମ ଜେନେରେଟରକୁ ଷ୍ଟାର୍ଟ କରିବାକୁ ବାହାରିଗଲେ। ପ୍ରଥମ ଏଫର୍ଟରେ ଜେନେରେଟର ଷ୍ଟାର୍ଟ ବି ହେଇଗଲା। ଆଉ ଆଗକୁ ଆଗକୁ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ସେମାନେ। ପ୍ରପର୍ ଏଫର୍ଟ ଦେଇ ଗୋଟେ ଏତେ ବଡ଼ ଭୋଜି ଆରେଞ୍ଜମେଣ୍ଟ କରୁଛନ୍ତି, ଯେଉଁଠିକି 1 କିଲୋମିଟର ଭିତରେ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ଘର ତିଆରି କରିଛନ୍ତି। ଦେଖନ୍ତୁ ସେ ଘର କେତେ ସାରା ସୁନ୍ଦର ଆରେଞ୍ଜମେଣ୍ଟ। ଆମେ ସମସ୍ତେ ମିଶି ଏ ଜାଗାରେ ରାତି କାଟିବୁ ଆଜି। ଏବେ ସମସ୍ତେ ମିଶି ଭୋଜିକୁ କେମିତି ସକ୍ସେସଫୁଲ୍ କରିବେ, ସେଇ ସକ୍ସେସଫୁଲ୍ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ସମସ୍ତଙ୍କର ଖୁସି, କେତେ ଖୁସି ଅଛନ୍ତି ସମସ୍ତେ। ଏଇ ଲକ୍ଷ୍ମଣ, ଯିଏକି ବହୁତ ସାରା ମସ୍ତି କରେ। ଏ ସୁଶାନ୍ତ, ଯାହାର ବହୁତ ସାରା ଏଫର୍ଟ ଅଛି। ଏଠି ମା ଠାକୁରାଣୀ ଅଛନ୍ତି, ଯାହାଙ୍କୁ ଆମେ ପୂଜା ଅର୍ଚ୍ଚନା କରି ଆମ ଭୋଜିକୁ ସକ୍ସେସଫୁଲ୍ କରାଇବୁ। ପ୍ରଥମେ ତାଙ୍କୁ ଧୂପ ଦିଆଯିବ, ତାପରେ ଆମେ ଭୋଜି ଆଗକୁ ନେବୁ। ଦେଖନ୍ତୁ ସେ ଭିତରର ଭ୍ୟୁ। ଗୋଟେ ରୁମ୍ ତିଆରି କରିଛନ୍ତି। ଏ ରୁମ୍ର ନିର୍ମାତା ଏଇ ବଳରାମ, ସୁଶାନ୍ତ, ସମସ୍ତେ ଗୋଟେ ରାତି ପୂର୍ବରୁ ଯାଇ ସେ ରୁମ୍କୁ ତିଆରି କରିଛନ୍ତି। ଦେଖନ୍ତୁ, ଏଇଠି ଆମ ବଳରାମ ଭାଇ ଆସିଗଲେ, ମା ଠାକୁରାଣୀଙ୍କୁ ପୂଜା କରିବେ। ଯେହେତୁ ଆମେ ଜଙ୍ଗଲରେ 2 ଦିନ ରହିବୁ, ସେଥିପାଇଁ ଠାକୁରାଣୀଙ୍କର ଆମ ପାଖରେ ରହିବାର ନିହାତି ଦରକାର। ସେ ଆମକୁ ସହାୟ ହେବେ। ତ ସେଥିପାଇଁ ଆମେ ଠାକୁରାଣୀଙ୍କୁ ପ୍ରଥମେ ପୂଜା ସହିତ ସମସ୍ତେ ଠାକୁରାଣୀଙ୍କୁ ମୁଣ୍ଡିଆ ମାରି ଆମ ଭୋଜିକୁ କେମିତି ଭଲରେ ଭଲରେ ଖୁସିରେ ଖୁସିରେ ଭୋଜିଟି ହେବ, ସେଥିପାଇଁ ପ୍ରାର୍ଥନା କରିଲୁ। ବଳରାମ, ଯିଏକି ସବୁବେଳେ ଚାହେଁ ଆମ ଭୋଜିଟି କେମିତି ସକ୍ସେସଫୁଲ୍ ହେଉ। ଆପଣ ଦେଖନ୍ତୁ, ରାତି ସାରା କେତେ ସାରା ମସ୍ତି ହେଇଛି। 2 ଦିନର ଟ୍ରିପ୍ ଭିତରେ କେତେ ସାରା ମସ୍ତି, କେତେ ସାରା ଖୁସି। ଏଇଠି ଠାକୁରାଣୀଙ୍କୁ ଧୂପ ଦେଇ ବଳରାମ ଏଇଠି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଗୋଟେ ବହୁତ ଭଲ ପରିବେଶରେ ଆମେ ଗୋଟେ ଭୋଜି ଏଠି କରୁଛୁ, ଯେଉଁଠିକି ସବୁର ଦାୟିତ୍ୱ ଗ୍ରହଣ କରନ୍ତି ବଳରାମ, ସୁଶାନ୍ତ ଏବଂ ଶଙ୍କର। ତିନି ଭାଇ, ତିନି ଜଣ ମିଶି ନିଜ ପରିବାରକୁ କେମିତି ଏକାଠି କରିବା, ସେଥିରେ ଲାଗି ପଡ଼ନ୍ତି। ଦେଖନ୍ତୁ, ଏଠି ଲକ୍ଷ୍ମଣୀ ଶୀତ ରାତିରେ ବି ପାଣି ବୁହାଇ ଆଣି ଭୋଜି ପାଇଁ ଆଣି ପହଞ୍ଚେଇ ଦେଉଛି। ବହୁତ ସାରା ଏଫର୍ଟ ତାର। ଏଠି ସୁଶାନ୍ତ। ଏଠି ଏ ରୁମ୍ଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି ସେମାନେ। ଏଇ ଘଞ୍ଚ ଜଙ୍ଗଲ ଭିତରେ ଆମେ ଏଠି ବିସ୍କୁଟର ମଜା ନେଉଛୁ, ତାପରେ ସମସ୍ତେ ଏନ୍ଜୟ କରୁଛୁ। ଆଉ ସନ୍ଧ୍ୟା 6ଟାରେ ଆମେ ଏଠି ଆସି ପହଞ୍ଚି ଯାଇଥିଲୁ। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ସାରା ମସ୍ତି ହେଉଛି। ସମୟ ମାତ୍ର 7ଟା 15। ଏଇ ଭିତରେ ଆମର ପ୍ରଥମ ଡ୍ୟାନ୍ସ ଆରମ୍ଭ ହେଇଯାଇଛି। ସୁଶାନ୍ତକୁ ଦେଖନ୍ତୁ, କେତେ ସେ ମସ୍ତି କରୁଛି। ଏଇଠି ପ୍ରବୀଣ ଆସିଯାଇଛି, ଯିଏକି ଡ୍ରେସ୍ କାଢ଼ି ଦେଇଛି। ଲକ୍ଷ୍ମଣ, ପ୍ରବୀଣ ତା ପରଦିନ ତାର କଲେଜରେ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ସେ ପ୍ରେଜେଣ୍ଟ ରହିପାରିବନି। ସେ ରାତିରେ ଆସି ଆମ ସହିତ ଜଏନ୍ କରିଛି। ରାତି ସାରା ମସ୍ତି କରିବ ଆଉ ସକାଳକୁ ପଳେଇବ। ଏଇ ଭିତରେ ଦେଖନ୍ତୁ ଆପଣମାନେ, ବାବୁଦା, ସୁଶାନ୍ତ କେତେ ସାରା ମସ୍ତି କରୁଛନ୍ତି। ଏଠି ବଳରାମ ପ୍ରଥମ ସଟ୍ ଲଗେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଭୋଜି ପାଇଁ ଆମର ବହୁତ ସାରା ସଟ୍ ଆସିଛି। ଏଇଠି ଢୋ। ଦେଖନ୍ତୁ ସାଙ୍ଗମାନେ, ଏଠି ଆରମ୍ଭ ହୋଇଗଲା ସେକେଣ୍ଡ ଡ୍ୟାନ୍ସ, ଯେଉଁଠିକି ପ୍ରବୀଣ, ସୁଶାନ୍ତ, ଗୁଡୁ, ତପନ, ଦେଖନ୍ତୁ କେଉଁ ଟାଇପ୍ର ଡ୍ୟାନ୍ସ ଏଠି ହେଉଛି। ବହୁତ ସାରା ମସ୍ତି। 2 ଦିନ ଟ୍ରିପ୍ ଭିତରେ ଆମେ ଏଇ ରାତିଟିକୁ ପୁରା ମେମୋରେବୁଲ୍ କରାଇବା ପାଇଁ ଲାଗି ପଡ଼ିଛନ୍ତି ପିଲାମାନେ। ଦେଖନ୍ତୁ କେତେ ସାରା ମସ୍ତି। ୟା ପରେ ଆମର ଭୋଜିର ପ୍ରୋଗ୍ରାମ୍ ବି ଅଛି ରାତି ପାଇଁ। ଜଷ୍ଟ ଏ ଟାଇମ୍ ଆମର 8ଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଗୋଟେ ଭୋଜି ପାଇଁ ଆମେ 2 ଦିନର ପ୍ଲାନ୍ ରଖିଛୁ। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ କେତେ ସାରା ମସ୍ତି ଆଉ କେତେ ସାରା ମଜା ଚାଲିଛି। ଏଇଠି ସେକେଣ୍ଡ ସଟ୍ ଫୁଟିବ, ସୁଶାନ୍ତ ଚାଲିଲେ ନେଇକି। ଗୋଟେ ଭୋଜି ପାଇଁ 8000 ଟଙ୍କାର ସଟ୍ ଆଣି ଫୁଟା ହେଉଛି। ସୁଶାନ୍ତଙ୍କର ବାଣ ବହୁତ ପସନ୍ଦ। ସେ 8000 ଟଙ୍କାର ବାଣ କେବଳ ଏଇ ଭୋଜି ପାଇଁ ଆଣିଛନ୍ତି। ଆମ ଭୋଜିରେ ବହୁତ ସାରା ମେମ୍ବର ଅଛନ୍ତି। ଆଉ ମୁଁ 3 ବର୍ଷ ହେଲା ଜଏନ୍ କରିଛି ଏ ଭୋଜିରେ। କିନ୍ତୁ ଭୋଜିର ଷ୍ଟାର୍ଟିଂ ହେଇଛି 2018ରୁ। 18, 19, 20, 21, 22, 23, 24, ଏଠି 25, 7 ବର୍ଷ ହେଲାଣି ଭୋଜି ଚାଲିଛି ଏମିତି। ତ ଏଇ 7 ବର୍ଷ ଭିତରେ ମୁଁ 3 ବର୍ଷ ହେଲା ଜଏନ୍ କରିଛି। ସୁଶାନ୍ତର ସାଙ୍ଗ ହିସାବରେ ମୋତେ ଭାଇ ଭଳି ଭାବେ। ଏଠି ମୁଁ ଆରମ୍ଭ କଲି ସଟ୍ ଲଗେଇବା। ମୁଁ ମଧ୍ୟ ତାଙ୍କ ଫ୍ୟାମିଲି ମେମ୍ବର ହେଇଯାଇଛି। ପ୍ରତିବର୍ଷ ଆମେ 22 ଭାଇ ମିଶିକି ଭୋଜି କରୁ। ସମସ୍ତେ, ସୁଶାନ୍ତର ମାଉସୀ ପୁଅ, ମାମୁଁ ପୁଅ, ସମସ୍ତେ, କେହି କାହାକୁ ପର ବୋଲି ଭାବନ୍ତିନି। ସମସ୍ତେ ନିଜକୁ ନିଜର ଭାଇ ବୋଲି ଭାବନ୍ତି। ଦେଖନ୍ତୁ ଡ୍ୟାନ୍ସ। ଏଠି ରୋଷେଇ ପାଇଁ ଆମର ପ୍ରସ୍ତୁତି ଚାଲିଛି। ରାତି ପାଇଁ ଆମର ଭାତ, ଚୁଙ୍ଗୁଡ଼ି ଡାଲମା ପ୍ରସ୍ତୁତ କରାଯିବ। ଏଠି ସୋମୁ ଭାଇନା, ଯିଏକି ଭରପୁର ମଜା ଉଠାଉଛନ୍ତି ଭୋଜିର। ଆମର ମୁଖ୍ୟ ଆକର୍ଷଣ ସୋମୁ ଭାଇନା। ଦେଖନ୍ତୁ ତାଙ୍କ ଡ୍ୟାନ୍ସ। ଯେତେ ସବୁ ଡ୍ୟାନ୍ସ କରିଛନ୍ତି ସୋମୁ ଭାଇନା ତଳେ। ଦେଖନ୍ତୁ ତାଙ୍କର କି ପ୍ରକାର ରଙ୍ଗ, ସେ ମନ ଭରି ଏନ୍ଜୟ କରିଛନ୍ତି। ଦେଖନ୍ତୁ କେତେ ସାରା ମସ୍ତି, କେତେ ସାରା ଏନ୍ଜୟମେଣ୍ଟ। ମୁଖ୍ୟ ଆକର୍ଷଣ ସୋମୁ ଭାଇନା। ତାଙ୍କ ଡ୍ୟାନ୍ସ ଆପଣମାନଙ୍କୁ ବହୁତ ଆକର୍ଷିତ କରିବ। ସମସ୍ତ ଭାଇମାନଙ୍କର ଏଫୋର୍ଟ ଦେଖନ୍ତୁ, କେତେ ସାରା ମସ୍ତି।
ରାତି ସାରା ଆମେ ଏମିତି ହିଁ ଡ୍ୟାନ୍ସ କରିଚାଲିଛୁ। ଆଗକୁ ଆହୁରି ବହୁତ ସାରା ମସ୍ତି ଅଛି। ଆପଣ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଏନ୍ଜୟ ଆମେ ଭୋଜିରେ କରିଛୁ। ସମସ୍ତେ ମିଶି ଖାଇବା ଆରମ୍ଭ କଲୁ। ଖାଇଲା ବେଳେ ଆମକୁ ସମୟ 11ଟା ହେଇଯାଇଥିଲା। ଭାତ, ଚୁଙ୍ଗୁଡ଼ି ଡାଲମା, ସାଲାଡ଼ ରାତିର ଖାଇବା ଆମର ଥିଲା। ସେଠି ଖାଇବାର ରୋଷେଇ ଭିଡ଼ିଓ ମୁଁ କରିପାରିନଥିଲି, ବଟ୍ ସ୍କିପ୍ କରିଯାଇଛି। ଦେଖନ୍ତୁ ଆପଣମାନେ, ବହୁତ ସାରା କ୍ଲିପ୍ସ ଅଛି। ଲକ୍ଷ୍ମଣ, ତପନ। ଏଇଠି ଭୋଜି ଖାଇବା ସରିଯାଇଛି। ଏବେ ଆରମ୍ଭ ହେଇଗଲା ଆମର ଡ୍ୟାନ୍ସ। 11:30 ରାତିରେ 14 ଡିଗ୍ରୀ ସେଲସିୟସରେ ଖୋଲା ଦେହରେ ଡ୍ୟାନ୍ସ ଚାଲିଛି। ଦେଖନ୍ତୁ, ଗୁଡୁ, ସୋମୁ ଭାଇନା। ହୋଲ୍ ନାଇଟ୍ ଏମିତି ଡ୍ୟାନ୍ସ ଚାଲିଲା। ଦେଖନ୍ତୁ ଗୁଡୁର ଡ୍ୟାନ୍ସ, ସେ ପୁରା ଏନ୍ଜୟ କରୁଛି ଗୁଡୁ। ଏଠି ପାଇକ ଡ୍ୟାନ୍ସ ପକାଉଛି। ଏଠି ଆମେ ରାତିରେ ନିଆଁ ଲଗେଇ ବହୁତ ସମୟ ବସିଲୁ। ରାତି 3ଟା ବେଳେ ସମସ୍ତେ ଶୋଇଲେ। 3ଟାରୁ 5ଟା ଘୁଙ୍ଗୁଡ଼ି ମାରି ଚାଲିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଅପେକ୍ଷା କରନ୍ତୁ ପାର୍ଟ 2କୁ। Stay tuned and keep loving.